ତ ଝିଅ ସେପଟେ ଟିକେ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛେ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 3:30, 4ଟା। ତ ଏବେ ସନ୍ଧ୍ୟାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଦିନ ତ ସାଙ୍ଗମାନେ, ବଡ଼ି ତ ଏବେ ମୁଁ ତେଲରେ ପୁରା ଭଜା କରିଦେଇଛି। ତ ଟିକେ ଗରମ ଅଛି। ତ ଚାଲନ୍ତୁ, ଏବେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଗୋଟେ ଗ୍ଲାସ୍ ନେଇ ଆସିଲି। ତ ଏଇ ଗ୍ଲାସ୍ରେ ଏବେ ବଡ଼ିକୁ ଦେଇଦେବା। ତ ଏଇଠି କିଛି ରସୁଣ ଆଉ ଲୁଣ, ସୋରିଷ ତେଲ ଆଉ ଲଙ୍କା, କଞ୍ଚା ଲଙ୍କା। ତ ଏଇଠି ମୁଁ ଦେଇଦେଇଛି। ତ ଗ୍ଲାସ୍ ବି ବହୁତ ଗରମ ଲାଗିଲାଣି। ତ ଦେଖନ୍ତୁ, ହେଉଛି ରସୁଣ, ଲୁଣ ପକାଇ ଦେଇଛି। ତ ଏବେ ଟିକେ ଏଇଠି ଜିରା ଗୁଣ୍ଡ ଟିକେ ପକାଇଦେବା। ଇଏ ହେଉଛି ଦେଶୀ ଜିରା ଗୁଣ୍ଡ। ତ ଲୋଭ ଲାଗିଲାଣି ନା? କାହିଁକିନା ମୁଁ ଜିରା, ଶୁଖିଲା ଲଙ୍କା ଭାଜିକି ରହ ହଲଉଛୁ କ'ଣ ପାଇଁ? ମୋବାଇଲଟା ପଡ଼ିବନି କି? ତ ଏବେ ତାକୁ ବେଲଣା ବାଡ଼ିରେ ତାକୁ ତୁ ଛେଚି ପାରିବୁ ନା? ହାଲକା ସେ ଛେଚିବୁ, ନହେଲେ ବେଶୀ ଗୁଣ୍ଡ ହେଇଯିବ। ହେଲା, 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 ହେଲା। ଏ ଦେଖନ୍ତୁ, ହେଇଗଲା ଆମର ଏବେ ପଖାଳ ରେଡ଼ି ହେଇଗଲା। ଗ୍ଲାସ୍ରୁ କାଟି ଦେଉନୁ, ହାତଟା ଉଠଉନୁ। ହେଲା। ତ ସାଙ୍ଗମାନେ, ଏବେ ତ ପଖାଳ ଆସିଗଲା। ତ ଦେଖନ୍ତୁ, ହେଉଛି ବଡ଼ି ଛେଚା, ହେଉଛି ପୋଇ ଆଉ ଆଳୁ ଭଜା। ଗୋଟେ ପ୍ଲେଟ୍ ଆଣିଲୁନି। ଆଉ ଝିଅର ଫେଭରାଇଟ୍ ହେଉଛି ମିକ୍ସଚର। ତ ମୋତେ ମିକ୍ସଚର ପଖାଳ ସହିତ ଭଲ ଲାଗେ, କିନ୍ତୁ ରାଗ ମିକ୍ସଚର ଭଲ ଲାଗେ, ଯେଉଁ ସାଧା ମିକ୍ସଚର ନାହିଁ। ତ ଆଜିର ଯେଉଁ ଭିଡ଼ିଓଟି ଆମେ ଦେଖିଥିଲୁ, ପିଣ୍ଟୁ ଭାଇଙ୍କ ଭିଡ଼ିଓଟି, ତ ସେ ପଖାଳ ଖାଉଥିଲେ ଆମ୍ବ ଲଗେଇକି। ତ ବହୁତ ବଢ଼ିଆ, ମାନେ ତାଙ୍କ ଭିଡ଼ିଓଟି ମୋତେ ବହୁତ ବଢ଼ିଆ ଲାଗିଲା। ତ ସେ ପଖାଳ ଖାଉଥିଲେ ନା, ମୋତେ ବି ଲୋଭ ଲାଗିଲା ପଖାଳ ଖାଇବା ପାଇଁ। ତ ଆମେ ତ ଆମ୍ବ ଖାଇବୁନି। ତ ପଣା ସଂକ୍ରାନ୍ତି ପରେ ଆମର ଆମ୍ବ, ପଣା ସଂକ୍ରାନ୍ତିରେ ପୂଜା ହୁଏ, ତାପରେ ଆମ୍ବ ଖିଆ ହୁଏ। ତ ଆମ୍ବ ଖାଇବୁ, ନହେଲେ ମୋତେ ଭାରି ଲୋଭ ଲାଗିଥିଲା ସେତେବେଳକୁ, ଯେଉଁ ପୁରା ଛୋଟ ଛୋଟ ଯେଉଁ ଆମ୍ବ, ତା ଖଣ୍ଡି ଦେଲା ପରେ, ଯେଉଁ ତା ଡେମ୍ଫ ଯେଉଁ ଖଣ୍ଡି ଦେଲା ପରେ, ତ ଆମେ କହୁ ତା ଡେମ୍ଫ, ତ ସେ କ'ଣ କହୁ, ତ ଆମ୍ବକୁ ଦୁଇ ଫାଳ କଲା ପରେ ଯେଉଁ ତା ରସଟା ପକାଇଦେଲେ ତ କେଉଁ ଟେଷ୍ଟ ନ ଲାଗିଥିବ। ତ ସେ ଟେଷ୍ଟ ମାନେ ମୁଁ ଅନୁଭବ କଲି, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେ ମାନେ ସେ ମାମୁନି ଆଉ ପିଣ୍ଟୁ ଭାଇ ଖାଉଥିଲେ, ତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ମାନେ ତାଙ୍କ ଖାଇବା ଦେଖି ମୋତେ ଲୋଭ ଲାଗୁଥିଲା। ତ ସେଇଥିପାଇଁ ମୁଁ ଦେଖିଲି ସକାଳେ ଭିଡ଼ିଓଟି, ଏବେ ମୁଁ ସନ୍ଧ୍ୟାରେ ମାନେ ସେ ପାଗ କରି ଖାଉଛି। ତ ବାକି ରହିଯାଇଛି କେବଳ ଆମର ଆମ୍ବ। ତ ମୁଁ ପିଣ୍ଟୁ ଭାଇଙ୍କ ସବୁ ଭିଡ଼ିଓ ମୁଁ ଦେଖେ, ମୋତେ ବହୁତ ବଢ଼ିଆ ଲାଗେ। ମାନେ ମୁଁ 4ଟା ବେଳକୁ ତାଙ୍କର ପବ୍ଲିକ୍ କରନ୍ତି ଭିଡ଼ିଓ, ମୁଁ ୱେଟ୍ କରିଥାଏ କେତେବେଳକୁ 4ଟା ହେବ। ଯେତେ କାମ ଥାଉ ପଛେ ମୁଁ ପିଣ୍ଟୁ ଭାଇଙ୍କ ଭିଡ଼ିଓଟି ଆଗ ଦେଖେ। ଓଡ଼ିଶାରେ ଫେମସ୍ ପଖାଳ। ପଖାଳ ସହିତ ଯେଉଁ ଛେଚା ରସୁଣ ଚୋବେଇ ଖାଇବାର ଯେଉଁ ମଜା ହେ। ପଖାଳ ତ ସରିଲା, ଆଉ ମାନେ ପ୍ଲେଟ୍ ପୁରା ଫଙ୍କା ହେଇଗଲା। ତ କେବଳ ଗୋଟିଏ ଲଙ୍କାଟି ବଳିଛି। ଲଙ୍କାଟାକୁ ମୁଁ ଖାଇ ଦେଇଥାନ୍ତି ତ, କାହିଁକି ନା ତ ଯେତେବେଳେ ପିଣ୍ଟୁ ଭାଇ ଆଉ ମାମୁନି ଖାଉଥିଲେ, ତ ମାମୁନି କହିଲା ଲଙ୍କା ଯେଉଁ କ'ଣ କାନ ପଟେ ଧୂଆଁ ବାହାରିଯିବ। ତ ମୋତେ ବି ମାନେ ଶୁଣିକି ଡର ମାଡ଼ୁଛି। ତ ସେଇଥିପାଇଁ ମୁଁ ବି ଆଉ ଖାଇବିନି ଲଙ୍କା। ହେଇଗଲା ପଖାଳ। ପଖାଳ ଖାଇକି କି ଶାନ୍ତି! ସାଙ୍ଗମାନେ, ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି।